Guys, welcome back to my channel. I hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ଭିଡ଼ିଓ। ଆଜି ମୋତେ ବହୁତ ଜଣ କମେଣ୍ଟ କରିଥିଲେ, ରିକ୍ୱେଷ୍ଟେଡ଼ ଭିଡ଼ିଓ ମୁଁ ଆଜି ନେଇକି ଆସୁଛି ଆପଣମାନଙ୍କ ପାଇଁ। କିଏ କିଏ ମୋତେ କମେଣ୍ଟ କରିଥିଲେ ନାଇଟ୍ ସ୍କିନ୍ କେୟାର କେମିତି ରହିଛି ମୋର, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି ନିହାତି ଭାବରେ। ଆପଣମାନଙ୍କୁ ମୁଁ କହିଥିଲି ଯେଉଁଭଳି ଭାବରେ ଯାହାର ଯେକୌଣସି ଭିଡ଼ିଓ ଦରକାର, ମୋତେ କମେଣ୍ଟ ବକ୍ସରେ ଜଣାଇବ। ମୁଁ ନିହାତି ଆପଣମାନଙ୍କ କମେଣ୍ଟ ଦେଖିକି ଆପଣମାନଙ୍କ ଆଗରେ, ଆପଣମାନଙ୍କ ଆଗକୁ ସେ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ, ଆଜିର ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଛି କି ନାଇଟ୍ ସ୍କିନ୍ କେୟାର ମୋର କେମିତି ରହିଛି, କାହିଁକିନା କେହି କେହି କହୁଛନ୍ତି ତୁମ ଫେସ୍ ବହୁତ ଗ୍ଲୋ କରୁଛି, ତ ୟା ରାଜ କ'ଣ, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଆଜି ନାଇଟ୍ ସ୍କିନ୍ କେୟାର ପକାଉଛି, ତ ଆଉ କିଛି ଦିନ ପରେ ମୋ daily makeup, day skin care କେମିତି ରହୁଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୋ ନାଇଟ୍ ସ୍କିନ୍ କେୟାର ମୁଁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କ'ଣ ସବୁ ୟୁଜ୍ କରୁଛି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ଆକ୍ଚୁଆଲି ମୁଁ 2 ଇୟର୍ସ ପୂର୍ବରୁ ସ୍କିନ୍ରେ ନାଇଟ୍ରେ କିଛି ଲଗାଉନଥିଲି। ତ ଏବେ 2 ଇୟର୍ସ ହେବ ମୁଁ ନାଇଟ୍ରେ ସ୍କିନ୍ କେୟାର କରୁଛି, କ୍ରିମ୍ ଲଗାଉଛି, କ'ଣ କ'ଣ ସବୁ ଲଗାଉଛି ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ଆପଣମାନେ ଯେହେତୁ ମୋତେ ଏତେ ରିକ୍ୱେଷ୍ଟ କରିଛନ୍ତି, ବହୁତ ମାତ୍ରାରେ ମୋତେ କମେଣ୍ଟ ବକ୍ସରେ ଜଣାଇଛନ୍ତି କି ତୁମର skin care, night skin care କେମିତି କରୁଛ, ଆପଣଙ୍କ ସହିତ ସେୟାର କର, ନିହାତି ଭାବରେ ମୁଁ ଆଜି ସେ ଭିଡ଼ିଓ ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ତ ଆପଣମାନେ ଫେସ୍କୁ ଭଲ ଭାବରେ ଯେତେବେଳେ ଶୋଇବା ପାଇଁ ଆସିବେ, ଫେସ୍ ୱାଶ୍ କରିକି ଆସିବେ। ମୁଁ ଏଇଥିପାଇଁ ଫେସ୍ ୱାଶ୍ କରୁନି କି ମୁଁ 2 ଦିନ ଫେସ୍ ୱାଶ୍ କଲି, କଲା ପରେ ମୋତେ ଥଣ୍ଡା ହେଲା, ସେଥିପାଇଁ ମୁଁ ଫେସ୍ ୱାଶ୍ କରେନି। ଆଉ ଯାହାକୁ ବି ଥଣ୍ଡା ଅଛି, ଯେଉଁମାନେ ରାତିରେ ଫେସ୍ ୱାଶ୍ କଲା ପରେ ତାଙ୍କୁ ଥଣ୍ଡା ହେଉଛି, ସେମାନେ ମୋ ଭଳି କରନ୍ତୁ, କିଛି ବି ଅସୁବିଧା ନାହିଁ। ମୁଁ ଏମିତି କରୁଛି। ମୁଁ 2-3 ଦିନ କଲି, ଯେହେତୁ ମୋତେ ଥଣ୍ଡା ହେଲା, ତାପରେ ମୁଁ ଏଇଭଳି ଭାବରେ କରୁଛି। ରୋଜ୍ ୱାଟର୍ ସମସ୍ତଙ୍କ ପାଖରେ ଥିବ, ତ ରୋଜ୍ ୱାଟର୍କୁ ଗୋଟେ ଛୋଟ କଟନ୍ଟେ ନେବେ। ଯାହା ପାଖରେ ବି କଟନ୍ ପ୍ୟାଡ଼୍ ଅଛି ଭଲ କଥା, ନହେଲେ ଏମିତି ଛୋଟ କଟନ୍ ନେବେ ମୋ ଭଳି। ତ ଦେଖନ୍ତୁ, ଏମିତି ନେଇକି ଆପଣଙ୍କର ସ୍କିନ୍କୁ ଭଲ ଭାବରେ ସଫା କରିଦେବେ। ଫେସ୍ ୱାଶ୍ କରିବା ଦ୍ୱାରା କ'ଣ ହୁଏ କି ଆପଣଙ୍କ ଫେସ୍ ସଫା ହେଇଯାଏ, ସବୁ ମଳି ଧୂଳି ସବୁ ସଫା ହେଇଯାଏ। ତ ଏମିତି କରିବା ଦ୍ୱାରା ବି ରୋଜ୍ ୱାଟରରେ କଟନ୍ ନେଇକି ଇଏ ବି ଫେସ୍ ସଫା ହେବ, କୌଣସି ଧୂଳି ମଳି ରହିବନି। ଫେସ୍ ଆଉ ନେକ୍କୁ ଭଲ ଭାବରେ ସଫା କରିଦେବେ। ମୁଁ ଆପଣମାନଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ମୁଁ କ'ଣ କରେ ଡେଲି। ଆକ୍ଚୁଆଲି ଏଇଟା 2 ଇୟର୍ସ ହେବ କରୁଛି, ମୁଁ ଆଗରୁ ଜମା ବି କରେନି। ଚାଲନ୍ତୁ, ଏମିତି ସବୁ ସଫା କରିନେବେ। ସଫା କରିସାରିଲା ପରେ ତାକୁ କିଛି ସମୟ ଆପଣମାନେ ଶୁଖିବା ପାଇଁ ଦେବେ। ଫେସ୍ ୱାଶ୍ କଲେ ବି ଆସିକି ତାକୁ ପୋଛିକି ଭଲ ଭାବରେ ଟାୱେଲରେ ଟ୍ୟାପ୍ ଟ୍ୟାପ୍ କରିକି ପୋଛିବେ। ଟାୱେଲରେ ସବୁବେଳେ ମନେ ରଖିଥିବେ, ଯେତେବେଳେ ଫେସ୍ ୱାଶ୍ ଆପଣମାନେ କରୁଛନ୍ତି ତ ଟାୱେଲରେ ଘଷିକି ପୋଛିବେନି। ଘଷିକି ପୋଛିବା ଦ୍ୱାରା ଆମର ଏସବୁ ମାନେ ଏଇ ଯେଉଁ ସ୍କିନ୍ ଗୁଡ଼ା ରିଙ୍କଲ୍ସ ଆସିଯିବ। ଏଜ୍ କମ୍ ଥିବ, ରିଙ୍କଲ୍ସ ଆସିଯିବ। ଯେଉଁଭଳି ଭାବରେ ଏଜ୍ ହେଲେ ରିଙ୍କଲ୍ସ ଆସେ, ସେଟା ଏଜ୍ ହେଇନଥିବ ଆପଣମାନଙ୍କର ରିଙ୍କଲ୍ସ ଆସିଯିବ। ତେଣୁ ଯେତେବେଳେ ବି ଫେସ୍ ୱାଶ୍ କରନ୍ତୁ, ଦିନରେ ହେଉ କି ରାତିରେ ହେଉ, ତ ଫେସ୍କୁ ଟାୱେଲରେ ଟ୍ୟାପ୍ ଟ୍ୟାପ୍ କରି ପୋଛିବେ। ଆଉ ଯେକୌଣସି ଟାୱେଲ୍ ଆପଣମାନେ ୟୁଜ୍ କରୁଛନ୍ତି ଫେସ୍ ୱାଶ୍, କେବଳ ମୁଁ ଫେସ୍ ପାଇଁ ଗୋଟେ ଟାୱେଲ୍ ୟୁଜ୍ କରନ୍ତୁ। ସେ ଟାୱେଲ୍କୁ ଅଲଗା ଆଡ଼େ କୌଣସି ୟୁଜ୍ କରନ୍ତୁ ନାହିଁ, କି ହେୟାରରେ କି ଅଲଗା ଆଡ଼େ କିଛି ୟୁଜ୍ କରନ୍ତୁ ନାହିଁ। କେବଳ ଫେସ୍ରେ ଯେଉଁ ଟାୱେଲ୍ ଆପଣ ୟୁଜ୍ କରୁଛନ୍ତି, କେବଳ ହିଁ ସେ ଫେସ୍ରେ ୟୁଜ୍ କରନ୍ତୁ। ଆଉ ସେ ଟାୱେଲ୍କୁ ଆପଣମାନେ ସପ୍ତାହରେ 2 ଥର ସଫା କରନ୍ତୁ, ଅତି କମ୍ରେ 2 ଥର ସଫା କରନ୍ତୁ। ନହେଲେ ସେଥିରେ ଯେଉଁ ଆପଣମାନେ ପୋଛିକି ଡେଲି ଧୂଳି ମଇଳା ରଖିଦେଉଛନ୍ତି, ତାକୁ ପୁଣି ଆଉ ଥରେ ଆପଣମାନେ ମୁହଁରେ ୟୁଜ୍ କରୁଛନ୍ତି, ତା ଦ୍ୱାରା ବି ପିମ୍ପଲ୍ସ ଆସିପାରେ। ସ୍କିନ୍ର କେୟାର ନେବା ପାଇଁ ହେଲେ ବହୁତ କିଛିକୁ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ମୋ ଫେସ୍ ଶୁଖିଯାଇଛି। ଆପଣମାନେ ବି ଏମିତି ଫେସ୍ ୱାଶ୍ କଲା ପରେ, ଗଲା ରହ ଟିକେ, ଆପଣମାନେ ବି ଫେସ୍ ୱାଶ୍ କରିସାରିଲା ପରେ ଏମିତି ପୋଛି ସାରିଲା ପରେ ଟାୱେଲ୍କୁ ଭଲ ଭାବରେ, ତାପରେ କ'ଣ କରିବେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତାପରେ ଏଇଟା ୱାଓ ସ୍କିନ୍ ସାଇନ୍ସର ଟୋନର୍। ଦେଖନ୍ତୁ ଭଲ ଭାବରେ, ୱାଓ ସ୍କିନ୍ ସାଇନ୍ସର। ଏଇ ୱାଓ ସ୍କିନ୍ ସାଇନ୍ସର ଅଲଗା ଟୋନର୍ ବି ଅଛି, ବଟ୍ ମୁଁ ଏଇଟା ୟୁଜ୍ କରେ, ଆପଣମାନଙ୍କୁ ଦେଖେଇଦେଲି।
ୟା ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୁଁ ଏଇଟା ଆମାଜନରୁ ବାଏ କରିଥିଲି, ବହୁତ ହି ଭଲ ଏଇଟା। ୱାଓ ସ୍କିନ୍ ସାଇନ୍ସର ଜିନିଷ ଗୁଡ଼ା ବହୁତ ଭଲ। ୟାର ଫେସ୍ ୱାଶ୍ ବି ମୁଁ ଗୋଟେ ୟୁଜ୍ କରିଛି। ତ ଏବେ ତ ସେ ଫେସ୍ ୱାଶ୍ ମୁଁ ୟୁଜ୍ କରୁନି, ବଟ୍ ଏ ଫେସ୍ ୱାଶ୍ ୟୁଜ୍ କରୁଛି। ନର୍ମାଲ୍ ସ୍କିନ୍, ମୋର ନର୍ମାଲ୍ ସ୍କିନ୍, ନର୍ମାଲ୍ ସ୍କିନ୍ ପାଇଁ ଇଏ ହେଉଛି ବହୁତ ଭଲ। ତ ଦେଖନ୍ତୁ, ସ୍କିନ୍ ସାଇନ୍ସର ଟୋନର୍। ବର୍ତ୍ତମାନ ୟାକୁ ମୁଁ ଫେସ୍ ଆଉ ନେକ୍ରେ ସ୍ପ୍ରେ କରିବି। ଦିନରେ ଆପଣ ମଇଶ୍ଚରାଇଜର୍ ଲଗାନ୍ତୁ କିମ୍ବା ରାତିରେ ଲଗାନ୍ତୁ, ତା ପୂର୍ବରୁ ଟୋନର୍ ୟୁଜ୍ କରିବା ନିହାତି ଜରୁରୀ। ଯଦି ଆପଣମାନେ ଟୋନର୍ ୟୁଜ୍ କରୁନାହାନ୍ତି, କିଛି କଥା ନାହିଁ, ତ ଆପଣମାନେ ରୋଜ୍ ୱାଟରକୁ ବି ୟୁଜ୍ କରିପାରିବେ। ମୁଁ ରୋଜ୍ ୱାଟରକୁ ପ୍ରଥମେ, ଯାହା ପାଖରେ ଟୋନର୍ ନଥିବ, ରୋଜ୍ ୱାଟର ଆପଣ ଯେଉଁ ପ୍ରଥମେ ସଫା କରିଦେଲେ, ସଫା କରିସାରିଲା ପରେ ବି ଆପଣମାନେ ରୋଜ୍ ୱାଟର, ଯାହାର ସ୍ପ୍ରେ ବୋଟଲ୍ ଥିବ ସେ ଏମିତି ସ୍ପ୍ରେ କରିଦେବ, ଆଉ ଯାହାର ସ୍ପ୍ରେ ବୋଟଲ୍ ନଥିବ ସେ ଏମିତି ହାତରେ 2-3 ଟୋପା ନେଇକି ସେ ଏମିତି ଏମିତି ହାତକୁ ସଫା କରିଥିବା ଦରକାର ତା ପୂର୍ବରୁ। ଯେତେବେଳେ ଫେସ୍ରେ ଆପଣମାନେ ସବୁକିଛି ଜିନିଷ ମଇଶ୍ଚରାଇଜର୍ ଫଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ସେତେବେଳେ ହାତକୁ ବି ଆପଣମାନେ ସଫା କରିବା ନିହାତି ଦରକାର, କାରଣ ହାତ ବି ମଳି ଧୂଳି ହେଇଥିବ। ତ ସ୍କିନ୍କୁ ବହୁତ ହି, ଏ ସ୍କିନ୍ ହେଉଛି ଆମର ବହୁତ ହି ସେନ୍ସିଟିଭ୍, ତ ୟା ପାଇଁ କେୟାର ଅଲଗା କିଛି ଦରକାର, ଯେଉଁଟାକି ପୁରା ସ୍ପେଶାଲ୍ କେୟାର ଦରକାର। ସେଥିପାଇଁ ଆପଣମାନେ ହାତକୁ ବି ଫେସ୍ରେ ଯେତେବେଳେ ଆପଣ ବି ହାତ ଲଗାଉଛନ୍ତି, ତା ପୂର୍ବରୁ ହାତକୁ ସଫା କରନ୍ତୁ, ତା ଦ୍ୱାରା କି ଯେଉଁ ଧୂଳିମଳି ତା ଦ୍ୱାରା ବି ପିମ୍ପଲ୍ସ ହେଉଛି। ତ ଚାଲନ୍ତୁ, ତାପରେ ଆପଣ ଏମିତି ଟ୍ୟାପ୍ ଟ୍ୟାପ୍, ଯାହାର ବି ନଥିବ ରୋଜ୍ ୱାଟର୍ ନେଇକି 2-3 ଠୋପା ତାକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ମୁହଁ ଆଉ ବେକରେ ଲଗାଇଦେବେ। ଯେତେବେଳେ ବି ଆପଣ କ୍ରିମ୍ ୟୁଜ୍ କରୁଛନ୍ତି, ନେକ୍କୁ ଜମା ଛାଡ଼ିବେନି। ନେକ୍ ଆଉ ଫେସ୍ରେ ଫେସ୍ ୱାଶ୍ ବି ଆପଣ ନେକ୍ ଆଉ ଫେସ୍ରେ ୟୁଜ୍ କରିବେ। କେବଳ ଫେସ୍ ପାଇଁ ଫେସ୍ ୱାଶ୍ ନୁହେଁ, ନେକ୍ ବି ଆମର ଫେସ୍ ୱାଶ୍ ଆଉ କ୍ରିମ୍ ବି ଆପଣ ନେକ୍ରେ ବି ୟୁଜ୍ କରିବେ। ତ ଚାଲନ୍ତୁ, ଏବେ ମୋର ଟୋନର୍ ଶୁଖିଗଲାଣି। ତ ଶୁଖିଗଲା ପରେ ମୁଁ ତାପରେ ମଇଶ୍ଚରାଇଜର୍ ୟୁଜ୍ କରେ। କି ମଇଶ୍ଚରାଇଜର୍ ୟୁଜ୍ କରେ ଆପଣମାନଙ୍କୁ ତ ଦେଖନ୍ତୁ, ଏଇ ଓଲେର ଏଇ ଫେସ୍, ଏଇଟା ହେଉଛି ନାଇଟ୍ କ୍ରିମ୍, ଦେଖିପାରୁଛନ୍ତି ଲେଖା ହେଇଛି ନାଇଟ୍ କ୍ରିମ୍। ତ ଏଇ ଓଲେର ଏଇ ନାଇଟ୍ କ୍ରିମ୍ଟା ମୁଁ ପ୍ରଥମେ ୟୁଜ୍ କରୁଥିଲି। ତ ବର୍ତ୍ତମାନ ଏଇଟା ସରିଲା ପରେ ଏଟା ବି ମୁଁ ଫାଷ୍ଟ ସେଇ ଓଲେର ଏଟା ବି ଦେଖାଇ ଦେଉଛି। ଏଟା ବି ନାଇଟ୍ କ୍ରିମ୍, ଦେଖିପାରୁଛନ୍ତି, ଏଠି ଲେଖା ହେଇଛି ନାଇଟ୍ କ୍ରିମ୍। ତ ଏଇଟା ପ୍ରଥମେ ମୁଁ ବାଏ କରିଦେଇଥିଲି ଆମାଜନରୁ। ତ ତାପରେ ପରେ ଏଇଟା ହବି ଆଣିଥିଲେ ମୋ ପାଇଁ ନାଇଟ୍ କ୍ରିମ୍ଟା। ଯେହେତୁ ଓଲେର ଏମିତିଆ ଗୋଟେ କ୍ରିମ୍, ମୁଁ ଡେ କ୍ରିମ୍ ଲଗାଉଛି, ସେଥିପାଇଁ ଏମିତିଆ ନାଇଟ୍ କ୍ରିମ୍ ସେ ଆଣିଥିଲେ ମୋ ପାଇଁ। ତ ତାପରେ ଏଇଟା ଯେହେତୁ ଏଇଟା ସରିଗଲା, ସରିଗଲା ପରେ ମୁଁ ଏଇଟା ଏବେ ଓଲେର ଆଗରୁ ଯେଉଁ ଆଣିକି ରଖିଥିଲି ସେଇଟା ଏବେ ୟୁଜ୍ କରୁଛି। ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ତ ଗରମ ଦିନ ଆସିଲା, ଖାଲି ଯାହା ବି କିଛି ମୁହଁରେ ଲଗେଇବ ତା ପୂର୍ବରୁ ଝାଳ ତ ବୋହି ପଡ଼ିବ। ଯାହା ବି ହଉ, ଆମକୁ ଲଗେଇବା ପାଇଁ ତ ସ୍କିନ୍ କେୟାର ତ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବେଶୀ ନେବେନି, ଯେତିକି ଆପଣ ଫେସ୍ ପାଇଁ ଦରକାର ସେତିକି ନେବେ। ତାପରେ ଆପଣମାନେ ଫେସ୍ରେ ଭଲ ଭାବରେ ତାକୁ ହାତରେ ଭଲ ଭାବରେ ମାଲିସ କରିବେ। ଆଉ ଭଲ ମନେ ରଖିଥିବେ, ଫେସ୍କୁ ଆପଣମାନେ ଏମିତି ତଳକୁ ମାଲିସ କରିବେନି, ସବୁବେଳେ ଫେସ୍କୁ ଉପରକୁ ମାଲିସ କରିବେ। ଆଉ ନେକ୍ରେ ବି ଏମିତି ଉପରକୁ। ଯେଉଁଭଳି ଭାବରେ ମୁଁ ଫେସ୍ରେ ମାଲିସ କରୁଛି କ୍ରିମ୍କୁ, ଆପଣମାନେ ବି ସେମିତି ମାଲିସ କରନ୍ତୁ, ଏମିତି ଉପରକୁ। ଏମିତି କରିବା ଦ୍ୱାରା ହେଇନଥିବ ଆପଣମାନଙ୍କର ଚମ ସବୁ ଓହଳି ପଡ଼ିବ। ଏମିତି ହିଁ କରିକି ମାଲିସ କରିବ। ତ ଚାଲନ୍ତୁ, ବର୍ତ୍ତମାନ ତ ମୋର ମଇଶ୍ଚରାଇଜର୍ କମ୍ପ୍ଲିଟ୍ ହେଇଗଲା ବର୍ତ୍ତମାନ ମୋର। ତ ତାପରେ ମୁଁ ଏଇ ଲିପ୍ ବାମ୍ ୟୁଜ୍ କରେ। ଲିପ୍ ବି ମଇଶ୍ଚରାଇଜ୍ କରିବା ନିହାତି ଦରକାର। ତାପରେ ଏଇଟା ହେଉଛି ମୋର ଲାକ୍ମିର ଲିପ୍ ବାମ୍। ଏତିକି ହିଁ ମୁଁ ନାଇଟ୍ ସ୍କିନ୍ କେୟାର କରେ। ନାଇଟ୍ରେ ଏଇସବୁ ଜିନିଷ ହିଁ ୟୁଜ୍ କରେ, ଆଉ କିଛି ବି ବେଶୀ ନାହିଁ। ଏଇଟା ହେଉଛି ମୋ ଫେସ୍ ଗ୍ଲୋର ସିକ୍ରେଟ୍। କ'ଣ ଜିନିଷ ମୁଁ ନାଇଟ୍ରେ ୟୁଜ୍ କରେ, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ମୋ ନେଲ୍ ଦେଖିପାରୁଛନ୍ତି ଆପଣମାନେ, କେତେ ବଡ଼ ବଡ଼ ହେଇଛି। ତ ଏଇଟା ଆଉ ଏଇଟା ମୋ ପାଇଁ ଭାଙ୍ଗି ଯାଇଛି, କାହିଁକିନା ମୁଁ ଛୁରୀରେ ପରିବା କାଟିଲା ବେଳେ ଏଇଟା ଜଷ୍ଟ ମାନେ ଏତେ ଛୁରୀ ଧାରୁଆ ଥିଲା ଯେ ନଖରେ ବାଜିଗଲା ଦୁଇଥର, ଏଟା ଥରେ ଏଟା ଥରେ ବାଜିଲା। ସେଥିପାଇଁ ନଖ ଟିକେ ବାଜିଲା ମାନେ ସେ ଗଲା। ତ ଏକୁ ମୁଁ କାଟିବା ପାଇଁ ଦେଉନାହିଁ, ବହୁତ ମାନେ ସତର୍କ ହେଇକି ପରିବା କାଟୁଛି। ତ ଏ ରାଜ ହେଉଛି ମୋ ନଖ ବହୁତ ଭାଙ୍ଗୁଥିଲା, ମାନେ ଭାଙ୍ଗୁଥିଲାନି, ଏଇଠି ଜଷ୍ଟ ଟିକେ ବଢ଼ିଯାଇଥିବ ଫାଟିଯିବ, ତାପରେ ଶାଢ଼ୀ ଫାଢ଼ୀ ଚୁଟି ଫୁଟି ଲାଗିକି ମୋର ଭାଙ୍ଗିଯାଏ। ତ ୟା ପାଇଁ ଗୋଟେ ସିକ୍ରେଟ୍ ଜିନିଷ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ନାଇଟ୍ରେ ୟୁଜ୍ କରେ, ଏଇଟା ଦେଖନ୍ତୁ, ମୋହା ନେଲ୍ କେୟାର କ୍ରିମ୍।
ଦେଖିପାରୁଛନ୍ତି, ଏଇଟା ବି ମୁଁ ଆମାଜନରୁ ଆଣିଥିଲି। ଏଇଟା ଯେବେଠୁ ବି ମୁଁ ନାଇଟ୍ରେ ୟୁଜ୍ କରେ, ତ ସେବେଠୁ ମୋ ନେଲ୍ ଏମିତି ଷ୍ଟ୍ରଙ୍ଗ ଅଛି, ଆଉ ଜମା ବି ଭାଙ୍ଗୁନି କି ଅଧାରୁ ଫାଟୁନି, କିଛି ନାହିଁ। ଦେଖନ୍ତୁ, ଆଉ ବହୁତ ବଡ଼ ହେବ, ବହୁତ ବହୁତ ଜଲ୍ଦି ବଡ଼ ହେବ। ତ ଚାଲନ୍ତୁ, ମୁଁ କେମିତି ୟୁଜ୍ କରୁଛି ଦେଖାଉଛି। ତ ୟାକୁ ମୁଁ ଫାଷ୍ଟ ନଖ ହାତ ତ ମୁଁ ସଫା କରି ଆସିଥିଲି। ତାପରେ ସ୍ୟାଭଲନ୍ କିମ୍ବା ଡେଟଲରେ ଆପଣମାନଙ୍କର ଯଦି ପାଖରେ ଥିବ, ତାକୁ ଆପଣମାନେ କଟନରେ ସଫା କରିଦେବେ ଭଲସେ। ଯଦି ବି ଆପଣମାନେ ହାତ ଯେତେବେଳେ ନେଲ୍ କ୍ରିମ୍ ଲଗାଉଛନ୍ତି, ଅଲଗା ଟାଇମ୍ରେ ବି ଯେତେବେଳେ ହାତ ଧୋଉନାହାନ୍ତି, ସେତେବେଳେ ସ୍ୟାଭଲନ୍ କିମ୍ବା ଡେଟଲରେ ଆପଣ କଟନରେ ସଫା କରିନେବେ। ତାପରେ ମୁହା କ୍ରିମ୍କୁ ନେଇଯିବେ ଆପଣମାନେ, ଅଳ୍ପ ଟିକେ ନେବେ, ଯେତିକି ଆପଣମାନଙ୍କର ନେଲ୍ରେ ଦରକାର ସେତିକି ନେବେ। ଦେଖନ୍ତୁ, ଏମିତି ସବୁ ନେଲ୍ରେ ମୁଁ ଲଗେଇଦେଲି। ତାକୁ ଭଲ ଭାବରେ ମାଲିସ କରିଦେବେ ସବୁ ଆଙ୍ଗୁଳି ନଖ ସାରା। ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ମାଲିସ କରି କରି ମାନେ କ୍ରିମ୍ ଗୁଡ଼ା ପୁରା ତା ସହିତ ମେଲ୍ଟ ହେଇଯାଏନି, ସେତେ ପର୍ଯ୍ୟନ୍ତ ଆପଣମାନେ ମାଲିସ କରିବେ, ଭଲ ଭାବରେ ମାଲିସ କରିବେ। ଦେଖିବେ, ଆପଣ ଯାହାର ବି ନେଲ୍ ଭାଙ୍ଗି ଯାଉଥିବ, ଫାଟି ଯାଉଥିବ, ଏ କ୍ରିମ୍ ୟୁଜ୍ କରିସାରିଲା ପରେ 15 ଦିନ ଭିତରେ ଆପଣମାନେ ଦେଖିବେ ନେଲ୍ ବହୁତ ଶୀଘ୍ର ବଢ଼ିବ ଆଉ ଜମା ବି ଭାଙ୍ଗିବନି। ଚାଲନ୍ତୁ, ଏତିକି ଥିଲା ମୋ ନାଇଟ୍ ସିକ୍ରେଟ୍ ଜିନିଷ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କଲି। I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଥିବ। ଯଦି ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆଉ ଆଗକୁ କଲେକ୍ସନ୍ ଭିଡ଼ିଓ ଆଣିବି, ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଗୁଡ଼୍ ନାଇଟ୍।